Hi friends, welcome to Ekamra Academy. ଆଜି ଆମେ ଦେଖିବା ଅଯୋଧ୍ୟା ରାମ ଟେମ୍ପଲ୍ ବିଷୟରେ କିଛି ଜିକେ। ଠିକ୍ ଅଛି, ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ସବୁ କୋଶ୍ଚିନ୍ ଆପଣ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? What will be the height of Ayodhya Ram Temple? ଅଯୋଧ୍ୟା ରାମ temple ଯେଉଁ ବିଲ୍ଡ ହେବ, ନିର୍ମାଣ ହେବ, ତା'ର ହାଇଟ୍ କେତେ ରହିବ? ତା'ର ହାଇଟ୍ ରହିବ 161 ଫିଟ୍। ଠିକ୍ ଅଛି, 161 ଫିଟ୍ ରହିବ। Option A is the correct answer. ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? Question number 2, which company will build Ayodhya Ram Temple? ଅଯୋଧ୍ୟା ରାମ ଟେମ୍ପଲ୍କୁ କେଉଁ କମ୍ପାନୀ ନିର୍ମାଣ କରୁଛି? କେଉଁ କମ୍ପାନୀ ତା'ର ଡିଲିଂ ନେଇଛି, ସେ ନିର୍ମାଣ କରିବ ବୋଲି? It is L&T company. ଠିକ୍ ଅଛି, option D is the correct answer. L&T company build କରିବ ଅଯୋଧ୍ୟା ରାମ ଟେମ୍ପଲ୍। ମୋ କୋଶ୍ଚିନ୍ ହେଲା, ଏଲ୍ ଆଣ୍ଡ ଟିର ଫୁଲ୍ ଫର୍ମ କ'ଣ, ସେଇଟା କମେଣ୍ଟରେ ଲେଖି ଜଣାଇବେ। ନେକ୍ସଟ 3 number question, who is the architect of Ayodhya Ram Temple? ଅଯୋଧ୍ୟା ରାମ ଟେମ୍ପଲ୍ର ଆର୍କିଟେକ୍ଟ କିଏ? ମାନେ ତାକୁ ତା'ର ଶିଳାବିନ୍ୟାସ ଆଉ ତାକୁ ନିର୍ମାଣ ପାଇଁ କିଏ ତା'ର ସବୁ ଷ୍ଟ୍ରକ୍ଚର୍ ଦେଉଛି? He is Mister Chandrakant Sompura. ଠିକ୍ ଅଛି, Chandrakant Sompura is the architect of Ayodhya Ram Temple. Option D. ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। Ayodhya is located in which state? ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ? Ayodhya is located in UP. ଠିକ୍ ଅଛି, option C is the correct answer. ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶର CM କିଏ? ଉତ୍ତରପ୍ରଦେଶର CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଜୀ, ଯୋଗୀ ଆଦିତ୍ୟନାଥ, ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ଠିକ୍ ଅଛି, କ୍ୟାପିଟାଲ ଲକ୍ଷ୍ନୌ। ଠିକ୍ ଅଛି, next, on which date Ayodhya Ram Temple foundation stone held? ଅଯୋଧ୍ୟା ରାମ ଟେମ୍ପଲର ଭୂମି ପୂଜନ କେବେ ହେଲା? ଫାଉଣ୍ଡେସନ୍ ଷ୍ଟୋନ୍ ମାନେ ଭୂମି ପୂଜନ କେବେ ହେଲା? It was held on କେବେ? 5 ଅଗଷ୍ଟ 2020। ଠିକ୍ ଅଛି, ଆପଣ ଯଦି ଟିଭି ଦେଖିଥିବେ ଦେନ୍ ଜାଣିଥିବେ। Option A is the correct answer. ଠିକ୍ ଅଛି, next, who laid the foundation stone of Ayodhya Ram Temple? ଅଯୋଧ୍ୟା ରାମ ଟେମ୍ପଲର ଭୂମି ପୂଜନ କିଏ କଲେ? Our Honourable Prime Minister Narendra Modi ji laid the foundation of Ayodhya Ram Temple. Option B is the correct answer. Next, Ayodhya is located in which bank? Ayodhya is located on which of the following bank of river? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? It is located in Sarayu. ଠିକ୍ ଅଛି, option C is the correct answer, Sarayu. Next, what was the height of Ayodhya Ram Temple on the map of 1988? 1988ର ମ୍ୟାପ୍ରେ ଅଯୋଧ୍ୟାର ହାଇଟ୍ କେତେ ରହିବ ବୋଲି ସେ ମ୍ୟାପ୍ରେ ଠିକ୍ କରାହେଇଥିଲା? It is 141 feet, 141 feet. Option A is the correct answer. ଏତିକି ଥିଲା, ବଟ୍ ଏବେ କେତିକି ହେଇଛି ସେଇଟା ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ ଅଲରେଡ଼ି କହିସାରିଛି, ଦେଖିପାରିବେ। How many pillars are there in Ayodhya Ram Temple? ଅଯୋଧ୍ୟା ରାମ ଟେମ୍ପଲରେ କେତେଟା ପିଲର ରହୁଛି? ଅଯୋଧ୍ୟା ରାମ ଟେମ୍ପଲରେ ଟୋଟାଲ୍ 360ଟା ପିଲର ରହୁଛି। ଠିକ୍ ଅଛି, option B is the correct answer. ପୂର୍ବରୁ ଠିକ୍ ହେଇଥିଲା ଯେ 212ଟା ରହିବ, ବଟ୍ ଏବେ 360ଟା ରହିବ ବୋଲି ସାଙ୍କସନ୍ ମିଳିଯାଇଛି। Next, how many floors are there in Ayodhya Ram Temple? ଅଯୋଧ୍ୟା ରାମ ଟେମ୍ପଲରେ କେତେଟା ଫ୍ଲୋର୍ ଅଛି? ଅଯୋଧ୍ୟା ରାମ ଟେମ୍ପଲରେ ଟୋଟାଲ୍ ହେଉଛି ତିନିଟା ଫ୍ଲୋର୍, ତିନି ତାଲାର ଅଯୋଧ୍ୟା ରାମ ଟେମ୍ପଲ ହେବ। Option B is the correct answer. ଠିକ୍ ଅଛି, how many rupees will spend to build Ayodhya Ram Temple? ଅଯୋଧ୍ୟା ରାମ temple ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହେବ? ମୋଟ 300 କୋଟି ଖର୍ଚ୍ଚ ହେବ। Option C is the correct answer. ଠିକ୍ ଅଛି, 300 କୋଟି ଟୋଟାଲ୍ ଖର୍ଚ୍ଚ ହେବ ବଜେଟ୍ ତା'ର। Ayodhya Ram Temple will take how many years to build? ଅଯୋଧ୍ୟା ରାମ temple କେତେ ବର୍ଷ ନେବ ନିର୍ମାଣ ପାଇଁ? ଟୋଟାଲ୍ କେତେ ବର୍ଷ ଲାଗିବ? It is 3.5 years. ଠିକ୍ ଅଛି, 3 ବର୍ଷ 5 ମାସ ଟୋଟାଲ୍ ଲାଗିବ। ଠିକ୍ ଅଛି, option B is the correct answer. Next, the Ayodhya dispute was held on how many acre land? ଅଯୋଧ୍ୟା dispute ଯେଉଁ ଚାଲିଥିଲା, ବିବାଦ, ସେଇଟା କେତେ ଏକର ଲ୍ୟାଣ୍ଡ ଉପରେ ଚାଲିଥିଲା? It is 2.77। ଠିକ୍ ଅଛି, option B is the correct answer. 2.77 acre land ଉପରେ ଅଯୋଧ୍ୟା ଡିସ୍ପ୍ୟୁଟ୍ ଚାଲିଥିଲା। Ayodhya dispute went for how many days of hearing? ଅଯୋଧ୍ୟା କେସ୍ଟା ସୁପ୍ରିମକୋର୍ଟ ଦ୍ୱାରା ହିୟରିଂ ହେଲା, ସେଇଟା କେତେ ଡେଜ୍ ଟୋଟାଲ୍ ଲାଗିଲା? ଟୋଟାଲ୍ ଲାଗିଲା 40 ଦିନ। ଠିକ୍ ଅଛି, option D is the correct answer. ଠିକ୍ ଅଛି, next, the bench of how many judges delivered Ayodhya case verdict? ଅଯୋଧ୍ୟା case ଭର୍ଡିକ୍ଟରେ କେତେ ଜଣ ଜଜ୍ ସେ କେସ୍ ଡେଲିଭର୍ଡ କରୁଥିଲେ? ଟୋଟାଲ୍ ହେଉଛନ୍ତି 5 ଜଣକୁ। ଠିକ୍ ଅଛି, option A is the correct answer. ଠିକ୍ ଅଛି, next, how much land has been allotted for the construction of masjid In Ayodhya dispute? Ayodhya ଡିସ୍ପ୍ୟୁଟ୍ରେ ବାବରି ମସଜିଦର ବି ଡିସ୍ପ୍ୟୁଟ୍ ଚାଲିଥିଲା, ସେଇଥିରେ କେତେ ଏକର ତାକୁ ମିଳିଲା ମସଜିଦ ପାଇଁ? ଟୋଟାଲ୍ 5 ଏକର। ଠିକ୍ ଅଛି, option B is the correct answer. Next, what is the name of masjid situated in at Ayodhya? ଅଯୋଧ୍ୟାରେ କେଉଁ ମସଜିଦ ସିଚୁଏଟେଡ୍ ଅଛି? ଅଯୋଧ୍ୟାରେ ବାବରି ମସଜିଦ। ଠିକ୍ ଅଛି, ଅଯୋଧ୍ୟାରେ ବାବରି ମସଜିଦ ଅଛି। Option A is the correct answer. Next, what was the old name of Ayodhya? ଅଯୋଧ୍ୟାର ପୁରୁଣା ନାମ କ'ଣ ଥିଲା? ଅଯୋଧ୍ୟାର ପୁରୁଣା ନାମ ଥିଲା ଫୈଜାବାଦ। ଠିକ୍ ଅଛି, ଫୈଜାବାଦ। Option D is the correct answer. ଠିକ୍ ଅଛି। Next, who was the Prime Minister of India when Babri Masjid was demolished? Babri ମସଜିଦର ଯେତେବେଳେ ଡିମୋଲାଇଜ୍ଡ ହେଇଥିଲା, ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ପି.ଭି. ନରସିମ୍ହା ରାଓ। ଠିକ୍ ଅଛି, option B is the correct answer. Next, when did Babur died? Babur କେବେ ମୃତ୍ୟୁବରଣ କରିଥିଲେ? ବାବର ମୃତ୍ୟୁବରଣ କରିଥିଲେ 1530 ଖ୍ରୀଷ୍ଟାବ୍ଦରେ। Option C is the correct answer. ଠିକ୍ ଅଛି। Next, what is the name of Babur son? ବାବରଙ୍କର ପୁଅର ନାମ କ'ଣ ଥିଲା? ବାବରଙ୍କ ପୁଅର ନାମ ଥିଲା ହୁମାୟୁନ। ଠିକ୍ ଅଛି, option A is the correct answer. Most important ସାଙ୍ଗମାନେ। When was Babri Masjid built? Babri ମସଜିଦ କେବେ ଗଠନ ହୋଇଥିଲା? ବାବରି ମସଜିଦ ଗଠନ ହୋଇଥିଲା 1528ରେ। ଠିକ୍ ଅଛି, option B is the correct answer. ଠିକ୍ ଅଛି। Next, when did Babur came to India? Babur ଇଣ୍ଡିଆକୁ କେବେ ପ୍ରଥମେ ଆସିଥିଲେ? ବାବର ଇଣ୍ଡିଆକୁ ଆସିଥିଲେ 1528 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, option A is the correct answer. ଠିକ୍ ଅଛି। What was the name of commander of Babur who constructed Babri Masjid? Babri Masjid construction ହେଇଥିଲା, ତାଙ୍କୁ ତାଙ୍କର କେଉଁ କମାଣ୍ଡର ଯିଏ ବନେଇଥିଲା, ସେ କମାଣ୍ଡରର ନାଁ କ'ଣ? ତାଙ୍କ ନାଁ ହେଲା ମୀରା ବାକି। ଠିକ୍ ଅଛି, ମୀର ବାକି, sorry. Option B is the correct answer. ଠିକ୍ ଅଛି। When was Babri Masjid demolished? Babri ମସଜିଦ କେବେ ଡିମୋଲାଇଜ୍ଡ ହେଇଥିଲା, ପତନ ତାର ହେଇଥିଲା? ବାବରି ମସଜିଦ ହେଇଥିଲା 6 ଡିସେମ୍ବର 1992। ଠିକ୍ ଅଛି, 6 ଡିସେମ୍ବର 1992ରେ ବାବରି ମସଜିଦ ଡିମୋଲାଇଜ୍ଡ ହେଇଥିଲା। କେବେ ହେଇଥିଲା? ଇଏ ହେଇଥିଲା 6 ଡିସେମ୍ବର 1992। ଠିକ୍ ଅଛି, ଆନ୍ସର୍ ତଳେ ଅଛି। Option D is the correct answer. Thanks for watching this video. ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ପକ୍କା ହେଲ୍ପଫୁଲ୍ ହେବ। ପୂର୍ବରୁ ଏ ଚ୍ୟାନେଲର ନାଁ ଥିଲା ଷ୍ଟୁଡେଣ୍ଟସ୍ ଏଜୁକେସନ୍। ମୁଁ ଏବେ ନାଁ ଚେଞ୍ଜ କରିଛି, ଗୋଟେ ଓଡ଼ିଆ ନାଁ ଦେଇଛି, ଏକାମ୍ର ଓଡ଼ିଆ। ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ମାତରମ୍।